ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ପାଇଁ ଛଳନା ମଧ୍ୟ କରିପାରନ୍ତି। ପ୍ରଭୁ ଭଲ ପାଉଥିବା ଭକ୍ତକୁ କିପରି ଛଳନା କରି ସବୁ ସମୟରେ ରକ୍ଷା କରିଥାନ୍ତି, ତାହାର ଏକ କଥା ଆମେ ଆଜି ଶୁଣିବା। ମହାପ୍ରଭୁଙ୍କର ସେବକ ତିଳଚ୍ଛ ମହାପାତ୍ର ମଇଲମ ପରେ ଯେଉଁ ପୁଷ୍ପର ଯେଉଁ ଅଳଙ୍କାରମାନ ମହାପ୍ରଭୁଙ୍କୁ ଲାଗି କରାଯାଏ, ସେଇ ସେବା କରନ୍ତି ତିଳଚ୍ଛ ମହାପାତ୍ର। କେବଳ ସେଇ ସେବା ନୁହେଁ, ଅନ୍ୟାନ୍ୟ ସେବାରେ ମଧ୍ୟ ସେ ନିପୁଣ। ଯେପରିକି ମହାପ୍ରଭୁଙ୍କୁ କିପରି ସୁଗନ୍ଧିତ ଲେପମାନ ଦିଆଯିବ, ଯେଉଁ ସେବା ହେଉ ପଛେ ମନ ପ୍ରାଣ ଦେଇ ସେ ମହାପ୍ରଭୁଙ୍କର ସେବା କରନ୍ତି। ମହାପ୍ରଭୁଙ୍କ ପ୍ରେମରେ, ମହାପ୍ରଭୁଙ୍କ ଭକ୍ତିରେ ସେ ବିଭୋର। ସେ ସେଇ ତିନି ଠାକୁରଙ୍କ ଛଡ଼ା ଅନ୍ୟ କୌଣସି ଠାକୁରଙ୍କୁ ଜାଣି ହିଁ ନଥାନ୍ତି। ତାଙ୍କଠାରୁ ଦେଖି ତାଙ୍କ ପତ୍ନୀ ଏବଂ ପୁତ୍ର ମଧ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଇଛନ୍ତି। ନିଜର କିଛି ନାହିଁ, ସବୁକିଛି ସେଇ ମହାପ୍ରଭୁଙ୍କର। ସେତେବେଳେ ପୁରୀର ଗଜପତି ଥିଲେ ପ୍ରତାପରୁଦ୍ର ଦେବ। ଦିନେ ହଠାତ୍ ଶ୍ରୀମନ୍ଦିରକୁ କୌଣସି ପୂର୍ବ ସୂଚନା ନ ଦେଇ ଗଜପତି ସୈନ୍ୟ ସାମନ୍ତଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ବଡ଼ଦେଉଳ ପାଖରେ। ଗଜପତି ଯାଉଛନ୍ତି ମନ୍ଦିର ଭିତରକୁ। ମନ୍ଦିର ପାଖରେ କୌଣସି ସୂଚନା ନାହିଁ। ହଠାତ୍ କିଏ ଜଣେ ଯାଇ ଖବର ଦେଲା ମହାପାତ୍ରଙ୍କୁ ଯେ ଗଜପତି ଆସୁଛନ୍ତି ବୋଲି। ମହାପାତ୍ର ବି ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ରତ୍ନ ସିଂହାସନ ପାଖରେ। ଆଉ ସେତେବେଳକୁ ଗଜପତି ପ୍ରଣାମ କରୁଥାନ୍ତି ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କୁ। ପରମ୍ପରା ଅନୁଯାୟୀ ଗଜପତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ମୁଣ୍ଡରେ ଲାଗି ହୋଇଥିବା ଫୁଲ ଗଜପତିଙ୍କୁ ପୂଜା ପଣ୍ଡା ଯିଏ ପ୍ରଦାନ କରିଥାନ୍ତି। ସେହି କାର୍ଯ୍ୟ କରିବା ପାଇଁ ଉଠିଗଲେ ମହାପାତ୍ରେ ସିଂହାସନ ଉପରକୁ। କିନ୍ତୁ ହଠାତ୍ ତାଙ୍କର ମନେ ପଡ଼ିଲା ଯେ ଭୁଲବଶତଃ ହେଉ ସେ ମହାପ୍ରଭୁଙ୍କ ମୁଣ୍ଡରେ ଯେଉଁ ଫୁଲ ଦେବା କଥା ସେ ଫୁଲ ଦେଇନାହାନ୍ତି। ତେଣୁ କିଛି ଉପାୟ ନ ପାଇ ଗଜପତି ତ ପ୍ରଣାମ କରୁଛନ୍ତି, ପ୍ରଣାମ କରି ସାରିବା ପରେ ତାଙ୍କୁ ଫୁଲ ଦେବାକୁ ପଡ଼ିବ। ତେଣୁ କିଛି ଉପାୟ ନ ପାଇ ସେ କ'ଣ କଲେ ନା, ନିଜ ମୁଣ୍ଡରେ ଯେଉଁ ଫୁଲ ଲଗାଇଥିଲେ ସେଇ ଫୁଲକୁ ବାହାର କରି ମହାପ୍ରଭୁଙ୍କ ମସ୍ତକରେ ଥୋଇଦେଲେ ଏବଂ ତାପରେ ତୁରନ୍ତ ମହାପ୍ରଭୁଙ୍କ ମସ୍ତକରୁ ସେଇ ଫୁଲକୁ ଆଣି ଗଜପତିଙ୍କ ହାତରେ ଧରାଇଦେଲେ। ଗଜପତି ସେଇ ଫୁଲକୁ ନେଇ ଚାଲି ଆସିଲେ ରାଜନଅରକୁ। ରାଜନଅରରେ ଯେତେବେଳେ ଗଜପତି ବିଶ୍ରାମ କରୁଥାନ୍ତି, ସେହି ସମୟରେ ସେ ଫୁଲକୁ ଯେତେବେଳେ ସେ ନିରୀକ୍ଷଣ କରୁଛନ୍ତି, ହଠାତ୍ ତା ଭିତରେ ସେ ଦେଖିଲେ ମଣିଷ କେଶ। ଆଶ୍ଚର୍ଯ୍ୟ ହୋଇଗଲେ ଗଜପତି ଏବଂ ସିଏ ଭାବିଲେ, ସିଏ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିତ ହୋଇଗଲେ ଯେ ଏଇ କେଶ ପୂଜା ପଣ୍ଡାଙ୍କର ମସ୍ତକର କେଶ, ଏ ଫୁଲ ମହାପ୍ରଭୁଙ୍କ ମୁଣ୍ଡରୁ ଅଣାଯାଇ ନାହିଁ। ତୁରନ୍ତ ଆଦେଶ ଦେଲେ ମହାପାତ୍ରଙ୍କୁ ହାଜର କରିବା ପାଇଁ। ମହାପାତ୍ର ଆସି ହାଜର ହେଲେ। ଗଜପତି ଏକ ବିଦ୍ରୂପର ହସ ହସି ଆକ୍ଷେପ କରି ମହାପାତ୍ରଙ୍କୁ ପଚାରୁଛନ୍ତି, ମହାପ୍ରଭୁଙ୍କ ମୁଣ୍ଡରେ କ'ଣ ଚୁଟି ଉଠିଲାଣି କି ହୋ ମହାପାତ୍ରେ? ସେହି ସମୟରେ ମହାପାତ୍ରେ ଭାବୁଛନ୍ତି, ମନେ ମନେ ଚୁପ୍ ହେଇଗଲେ। ମନେ ମନେ ଭାବୁଛନ୍ତି ମହାପ୍ରଭୁଙ୍କୁ ଯେ କ'ଣ ନିର୍ଦ୍ଦେଶ ଆସୁଛି, ଭୁଲ ତ ମୁଁ କରିଛି, କ'ଣ ନିର୍ଦ୍ଦେଶ ଆସୁଛି। ହଠାତ୍ ତାଙ୍କ ଅନ୍ତରାତ୍ମାରୁ ଯେପରି ମହାପ୍ରଭୁ କହିଲେ ଯେ ଛଳ କରି ଏହି ପରିସ୍ଥିତିରୁ ମୁକୁଳି ଯା, ପରେ ଦେଖିବା। ହଠାତ୍ ମହାପାତ୍ରେ କହୁଛନ୍ତି ଗଜପତିଙ୍କୁ, ହଁ ମଣିମା, ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଛି। ଗଜପତି ବିଦ୍ରୂପ କରି କହୁଛନ୍ତି, ଆଚ୍ଛା, ମୋତେ ତମେ ସେ କେଶ ଦେଖାଇ ଦେଇପାରିବ? ପୁଣି ତଳିଚ୍ଛ ମହାପାତ୍ର କହୁଛନ୍ତି, ହଁ ଆଜ୍ଞା, ଆପଣ ଆସନ୍ତୁ ମନ୍ଦିରକୁ, ମୁଁ ଆପଣଙ୍କୁ କେଶ ଦେଖାଇଦେବି। ରାଜା କହୁଛନ୍ତି, ଠିକ୍ ଅଛି, ମୁଁ କାଲି ଯାଇ ପହଞ୍ଚିବି ସକାଳୁ ସକାଳୁ ମନ୍ଦିରରେ, ମୋତେ ତୁମେ ଏ କେଶ ଦେଖାଇବ। ଆଉ ଯଦି ତୁମେ ନ ଦେଖାଇ ପାରିଲ? ମହାପାତ୍ର କହୁଛନ୍ତି, ଯଦି ମୁଁ ନ ଦେଖେଇ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମହାପାତ୍ରେ କହିଚାଲିଛନ୍ତି ଯେ ଯଦି ମୁଁ ନ ଦେଖେଇ ପାରିଲି, ଛାମୁ ଯାହା ଦଣ୍ଡ ଦେବେ ମୁଁ ସେଇ ଦଣ୍ଡକୁ ମାନିନେବି। ରାଜା କହୁଛନ୍ତି, ଠିକ୍ ଅଛି, ଯଦି ଏମିତି ହୁଏ ତାହେଲେ ତୁମକୁ ରାଜ୍ୟରୁ ବାହାର କରିଦିଆଯିବ। ମହାପାତ୍ରେ ସମ୍ମତି ଜଣାଇ ଚାଲି ଆସିଲେ। ଠାକୁରଙ୍କର ରାତିରେ ସବୁ ରୀତିନୀତି ହେଲା। ସବୁକିଛି ସରିବା ପରେ ଠାକୁରଙ୍କ ପାଖରେ ଠିଆ ହୋଇଛନ୍ତି ତଳିଚ୍ଛ ମହାପାତ୍ର। ଆଖିରେ ଅଶ୍ରୁ, ମହାପ୍ରଭୁଙ୍କୁ ଜଣାଉଛନ୍ତି ତାଙ୍କର ଦୁଃଖ ଯେ ହେ ମହାପ୍ରଭୁ, କେବଳ ମୋର ଗୋଟିଏ ଭୁଲ ହୋଇଯାଇଥିଲା ଯେ ମୋ ମୁଣ୍ଡର ଫୁଲକୁ ନେଇ ମୁଁ ଆପଣଙ୍କ ମସ୍ତକରେ ଲଗାଇଥିଲି। ସେଇ ଭୁଲ ପାଇଁ ମୋତେ ଯଦି ଦଣ୍ଡ ଦେବା କଥା ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାପ୍ରଭୁ, କିନ୍ତୁ ମୁଁ କେବେ ବି ଆପଣଙ୍କ ସେବା ପୂଜାରେ କୌଣସି ଅବହେଳା କରିନି। ମନ ପ୍ରାଣ ଦେଇ ମୁଁ ଆପଣଙ୍କୁ ମୋର ବୋଲି ଭାବିଛି। ଆଉ ସେ ରାଜା ମୋତେ ଏପରି ଆକ୍ଷେପ କରି କହିଲେ, ମୋ ସେବା ମୋ ସମର୍ପଣ ଉପରେ ପ୍ରଶ୍ନ ଉଠାଇଲେ।
ଆପଣ ତ ସବୁ ଜାଣନ୍ତି, ଆପଣ ଚାହିଁଲେ ଆପଣଙ୍କ ଭକ୍ତକୁ ଆପଣ ରକ୍ଷା କରିପାରିବେ। ଯେତେବେଳେ ମୋ ମନ ଭିତରେ ଆସିଲା ଯେ ଆପଣ କହୁଛନ୍ତି ଛଳନା କରି ଏହି ପରିସ୍ଥିତିରୁ ମୁକୁଳି ଯା, ବୋଧହୁଏ କ'ଣ ଆପଣ ମୋତେ ମାରିଦେବାକୁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ଯେ କାଲି ସକାଳେ ଗଜପତି ଆସି ନିଜେ ଦେଖନ୍ତୁ କିଛି ମୁଁ ଯାହା କହୁଥିଲି ସମ୍ପୂର୍ଣ୍ଣ ମିଛ, କିଛି ଚୁଟି ନାହିଁ, କିଛି କେଶ ନାହିଁ ଆପଣଙ୍କ ମୁଣ୍ଡରେ, ଏବଂ ମୋତେ ମୃତ୍ୟୁଦଣ୍ଡ ଦେବେ? ଯଦି ମୋତେ ମାରିଦେବାର କଥା, ଯଦି ଆପଣ ଚାହୁଁଛନ୍ତି ମୋତେ ମାରିଦେବେ ବୋଲି, ତାହେଲେ ମୁଁ ଆଉ ଏତେ ଅପମାନକୁ ଗଜପତିଙ୍କ ଠାରୁ ସହିପାରିବିନି। ମୁଁ ସକାଳ ହେବା ପୂର୍ବରୁ ବିଷ ପିଇ ଦେଇଥିବି। ଏହା କହି କାନ୍ଦିକି ମହାପ୍ରଭୁଙ୍କ ପାଖରେ ନିଜର ଦୁଃଖ ଜଣାଇଲେ ଏବଂ ମନ୍ଦିର ତାପରେ ବନ୍ଦ କରିଦିଆଗଲା। ମହାପାତ୍ରେ ଚାଲି ଆସିଲେ ନିଜ ଘରକୁ। ଘରେ ବସି ଭାବୁଛନ୍ତି, କେବଳ ମହାପ୍ରଭୁଙ୍କ ମୁହଁ ମନେ ପଡ଼ୁଛି ଏବଂ ଆଖିରୁ ଲୁହ ଝରୁଛି। ଏହି ସମୟରେ କେତେବେଳେ ତାଙ୍କ ଆଖି ଲାଗିଯାଇଛି, ନିଦ୍ରା ହୋଇଯାଇଛନ୍ତି। ହଠାତ୍ ସ୍ୱପ୍ନରେ ସେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଛି ଏବଂ ମହାପ୍ରଭୁ ନିଜେ ଆସିଛନ୍ତି ତାଙ୍କ ସାମ୍ନାକୁ। ମହାପ୍ରଭୁ କି ଆଉ ରହିପାରିବେ? ଭକ୍ତ ଆତ୍ମହତ୍ୟା କରିବା ପାଇଁ ଭାବୁଛି, ମହାପ୍ରଭୁ ଆସିଛନ୍ତି ତାଙ୍କ ସ୍ୱପ୍ନରେ, କହୁଛନ୍ତି ଯା ଦେଖିବୁ ମୋ ମନ୍ଦିରକୁ, ମୋ ମୁଣ୍ଡରେ ବାଳ ଉଠିଛି, ମୋ ମୁଣ୍ଡରେ କେଶ ଅଛି, ତୁ ଗଜପତିକୁ ଡାକି ଦେଖେଇ ଦେ, ଗଜପତିର ଅହଙ୍କାର ନଷ୍ଟ ହେବ, ତୁ ପୁରା ମୋର ସେବକ, ଯା ଶୀଘ୍ର ମନ୍ଦିରକୁ ଯାଇ ଦେଖିବୁ ଯା। ହଠାତ୍ ନିଦ ଭାଙ୍ଗିଗଲା ମହାପାତ୍ରଙ୍କର। ତୁରନ୍ତ ନିତ୍ୟକର୍ମ ସାରି ଦୌଡ଼ିଲେ ମନ୍ଦିରକୁ। ମନ୍ଦିରରେ ଯାଇ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ଆଶ୍ଚର୍ଯ୍ୟ ହୋଇଗଲେ ସିଏ। କାଲି ପର୍ଯ୍ୟନ୍ତ ଯେଉଁ ଜାଗାରେ କିଛି କେଶ ନଥିଲା, ହଠାତ୍ ଦାରୁବ୍ରହ୍ମଙ୍କର ମସ୍ତକରେ ଉଠିଛି କେଶ, ଘନ କେଶ, ଘନ କେଶ ଲମ୍ବି ଯାଇଛି, ଜଟା ପରି କେଶ ହେଇଛି ମହାପ୍ରଭୁଙ୍କର ମସ୍ତକରେ। ଗଜପତି ମଧ୍ୟ ଦୌଡ଼ି ଦୌଡ଼ି ସକାଳୁ ଆସିଛନ୍ତି ଯେ କିପରି କେଶ ଉଠିଛି ସେ ଦେଖିବେ। ଗଜପତିଙ୍କର ବିଶ୍ୱାସ ଜମାରୁ ନାହିଁ, ସେ ଜାଣିଛନ୍ତି ନିଶ୍ଚିତ ଯେ ତିଳଚ୍ଛ ମହାପାତ୍ର ତାଙ୍କୁ ମିଛ କହିଛନ୍ତି। ଗଜପତି ଆସି ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କ ମୁଣ୍ଡରେ ଏମିତି କେଶ, ସିଏ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ମହାପାତ୍ରେ ତମେ ବୋଧେ ରାତି ସାରା ଜଉମୁଦ ଦେଇ ଏ କେଶ ମହାପ୍ରଭୁଙ୍କ ମୁଣ୍ଡରେ ଲଗାଇଛ। ଭକ୍ତ କହୁଛନ୍ତି ଯେ ଆପଣ ନିଜେ ଯାଇ ପରୀକ୍ଷା କରନ୍ତୁ ଗଜପତି। ଗଜପତି ସତକୁ ସତ ଯାଇ ଜୋରେ ଟାଣିଦେଲେ ଯେତେବେଳେ ମହାପ୍ରଭୁଙ୍କ ମୁଣ୍ଡର କେଶକୁ, ସେତେବେଳେ କିଛି କେଶ ଉପୁଡ଼ିଗଲା ଏବଂ ମଣିଷର ଶରୀର ପରି ମହାପ୍ରଭୁଙ୍କ ମୁଣ୍ଡରୁ ଧାର ଧାର ହୋଇ ରକ୍ତ ବୋହିଲା। ଗଜପତିଙ୍କ ମୁଣ୍ଡ କାମ କରୁନାହିଁ ଯେ ମହାପ୍ରଭୁ ଭକ୍ତ ପାଇଁ ମହାପ୍ରଭୁଙ୍କ ମୁଣ୍ଡରେ ସତ କେଶ ଉଠିଛି ଏବଂ ମହାପ୍ରଭୁଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ତିଳଚ୍ଛ ମହାପାତ୍ରଙ୍କର। କହିଲେ, ହେ ଭକ୍ତ ପ୍ରବର, ହେ ଭକ୍ତ ଶିରୋମଣି, ଆପଣ ରକ୍ଷା କରନ୍ତୁ। ମୁଁ ଅଧମ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣଙ୍କୁ ମୁଁ ଆକ୍ଷେପ କଲି। ତେଣୁ ମହାପ୍ରଭୁ ତାଙ୍କ ନିଜ ମୁଣ୍ଡରେ କେଶ ଉଠାଇ ଦେଲେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ମୁଣ୍ଡରୁ ରକ୍ତ ବାହାରୁଛି, ମୋତେ ରକ୍ଷା କରନ୍ତୁ। ତିଳଚ୍ଛ ମହାପାତ୍ର ଉଠାଇଲେ ରାଜାଙ୍କୁ ଏବଂ କହିଲେ, ହେ ରାଜନ, ସେ ହେଉଛନ୍ତି ଭକ୍ତ ଶିରୋମଣି, ତୁମେ ଠିକ୍ ଧରିଥିଲ। ମୁଁ ମୋ ମୁଣ୍ଡର କେଶ, ମୋ ମୁଣ୍ଡର ଫୁଲକୁ ମହାପ୍ରଭୁଙ୍କ ଠାରେ ଲାଗି କରାଇ ଦେଇଥିଲି ତୁମକୁ, ତେଣୁ ସେ କେଶ ଥିଲା ମୋର। କିନ୍ତୁ ମୋତେ ରକ୍ଷା କରିବା ପାଇଁ, ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ତାଙ୍କ ନିଜ ମୁଣ୍ଡରେ କେଶ ଉଠାଇଦେଲେ। ଯଦି ପ୍ରକୃତରେ ମହାପ୍ରଭୁ ଜଣାଇବାକୁ ଆମକୁ ଚାହିଁଲେ ଯେ ମୁଁ କାଠଗଣ୍ଡି ନୁହେଁ, ମୁଁ ହେଉଛି ମାନବୀୟ ଲୀଳା କରୁଥିବା ସ୍ୱୟଂ ନାରାୟଣ। ମଣିଷ, ରାଜା ଏମାନେ କେହି ମୋ ସାମ୍ନାରେ ନୁହନ୍ତି, କିଛି ନୁହନ୍ତି। କେବଳ ମୋ ସାମ୍ନାରେ ଯଦି କାହାର ମହତ୍ତ୍ୱ ଅଛି ତାହେଲେ ସିଏ ହେଉଛି ମୋ ଭକ୍ତର। ତାପରେ ପୁନର୍ବାର ରାଜା ଏବଂ ମହାପାତ୍ରେ ଦୁଇ ଜଣ ଗଲେ ମହାପ୍ରଭୁଙ୍କ ପଛପଟକୁ ଆଉ ଥରେ କେଶ ଦେଖିବା ପାଇଁ। କେଶ ସବୁ ବାହାନ ହେଇସାରିଥିଲା। ଏହାପରେ ରାଜା ନିଜର ଭୁଲ ତ ସେତେବେଳକୁ ବୁଝି ସାରିଥିଲେ, ପ୍ରଣାମ କଲେ ମହାପାତ୍ରେଙ୍କୁ ଏବଂ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କରି ଫେରିଗଲେ। ଭକ୍ତ ପାଇଁ ମହାପ୍ରଭୁ ଛଳନା ବି କରିପାରିଲେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।